ଜୟ ମା ଆଦିଶକ୍ତି। ତାନ୍ତ୍ରିକ ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୁବେର ଧନ ଆକର୍ଷଣ ମନ୍ତ୍ର। ଯେଉଁ ବ୍ୟକ୍ତି ଏହି ବିଧି ବିଧାନ ଅନୁସାରେ ୟକ୍ଷରାଜ କୁବେରଙ୍କୁ ପୂଜା କରେ, ତାଙ୍କର ଧ୍ୟାନ, ତାଙ୍କର ଜପ କରେ, ସେହି ବ୍ୟକ୍ତି ପାଖରୁ ଦାରିଦ୍ର୍ୟ ସବୁଦିନ ପାଇଁ ଛାଡ଼ି ଚାଲିଯାଏ। ଆକସ୍ମିକ ଧନଲାଭ ହୁଏ ତାକୁ। ଯଦି କୌଣସି ବ୍ୟକ୍ତିର ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଛି, ସେହି ବ୍ୟକ୍ତି ଯଦି ଏହି ସାଧନାକୁ କରିବ, ତେବେ ସାଧନା ବା ପୂଜା କରିବାର କିଛି ଦିନ ମଧ୍ୟରେ ହିଁ ତାର ଧନର ମାର୍ଗ, ଧନର ରାସ୍ତା ଖୋଲିବା ଆରମ୍ଭ ହୋଇଯିବ। ତାର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହୋଇଯିବ। ଏହି ସାଧନାକୁ ବା କୁବେରଙ୍କର ଏହି ମନ୍ତ୍ରକୁ ଯେଉଁ ବ୍ୟକ୍ତି ନିତ୍ୟ ଜପ କରେ, ସେହି ବ୍ୟକ୍ତି କୁବେରଙ୍କ ସଦୃଶ୍ୟ ଅତ୍ୟନ୍ତ ଧନଶାଳୀ, ସୌଭାଗ୍ୟଶାଳୀ, ୟଶଶାଳୀର ଅଧିକାର ହୁଏ। ଚାଲନ୍ତୁ ଜାଣିବା କୁବେରଙ୍କୁ ପ୍ରସନ୍ନ କରିବାର କ'ଣ ରହିଛି ବିଧାନ। ଏହି ମନ୍ତ୍ରକୁ ଆପଣମାନେ କୌଣସି ବି ଶୁକ୍ରବାର, ଲକ୍ଷ୍ମୀ ପୂଜା, ଦୀପାବଳି, ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଆରମ୍ଭ କରିପାରିବେ। ସର୍ବପ୍ରଥମେ ଆପଣମାନେ ଏକ କୁବେର ଯନ୍ତ୍ରକୁ ଆଣି ତାକୁ ପଞ୍ଚାମୃତରେ ସ୍ନାନ କରାନ୍ତୁ, ପୁଣି ତାକୁ ଗଙ୍ଗାଜଳରେ ସ୍ନାନ କରାନ୍ତୁ ଏବଂ ଆପଣଙ୍କ ସାମ୍ନାରେ ଏକ କଦଳୀ ପତ୍ର ଉପରେ ସେହି ଯନ୍ତ୍ରକୁ ରଖିଦିଅନ୍ତୁ ଏବଂ ସେହି ଯନ୍ତ୍ର ଉପରେ ଆପଣମାନେ ସିନ୍ଦୁର ଦିଅନ୍ତୁ, ଚନ୍ଦନ ଦିଅନ୍ତୁ, ଫୁଲ କିଛି ଦିଅନ୍ତୁ। ଫୁଲ ଆପଣଙ୍କୁ ହଳଦିଆ ଗେଣ୍ଡୁ ହିଁ ଦେବାକୁ ହେବ ଏବଂ ଯଦି ଆପଣମାନଙ୍କୁ ହଳଦିଆ ଗେଣ୍ଡୁ ମିଳୁନାହିଁ ବା ହଳଦିଆ ଗେଣ୍ଡୁ ଫୁଲ ଆପଣମାନେ ପାଉନାହାନ୍ତି, ତେବେ ଆପଣମାନେ କୌଣସି ବି ହଳଦିଆ ରଙ୍ଗର କୌଣସି ବି ଫୁଲ ଆଣି ଆପଣମାନେ କୁବେର ମହାରାଜକୁ ଦେଇପାରିବେ। ତାପରେ ଧୂପ ଦୀପରେ ପୂଜା କରନ୍ତୁ, ଭଗବାନ ଶ୍ରୀ ଗଣେଶଙ୍କର ପୂଜା କରନ୍ତୁ, ଗୁରୁଙ୍କ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ ଏବଂ 7ଟି ହଳଦୀ ଖଣ୍ଡ, 5ଟି କଉଡ଼ିକୁ ଧରି ଆପଣମାନେ କୁବେର ରାଜାଙ୍କୁ ସ୍ମରଣ କରି ଆପଣ ନିଜ ନିଜର ମନସ୍କାମନାକୁ କୁହନ୍ତୁ। ତାପରେ ସେହି ହଳଦୀ ଆଉ କଉଡ଼ିକୁ ଯନ୍ତ୍ର ପାଖରେ ରଖିଦିଅନ୍ତୁ। ୟକ୍ଷରାଜ କୁବେରଙ୍କୁ ଆପଣମାନେ ହଳଦିଆ ରଙ୍ଗର ରସଗୋଲା ଭୋଗ ଲଗାନ୍ତୁ। ତାପରେ ଦିଆଯାଇଥିବା ମନ୍ତ୍ରକୁ ଆପଣମାନେ ଉତ୍ତର ଦିଗକୁ ମୁହଁ କରି 1008 ଥର ମନ୍ତ୍ରକୁ ଜାପ କରନ୍ତୁ। ଏହାପରେ ଆପଣମାନେ ପ୍ରତ୍ୟେକ ଦିନ 1008 ଥର ମନ୍ତ୍ରକୁ ଜାପ କରିବେ। ଏହି କ୍ରିୟା ଆପଣଙ୍କୁ 11 ଦିନ କରିବା ପାଇଁ ପଡ଼ିବ। 11 ଦିନ ପରେ ଆପଣମାନେ ପ୍ରତ୍ୟେକ ଦିନ 108 ଥର ମନ୍ତ୍ରକୁ ଜାପ କରନ୍ତୁ। ଆପଣମାନେ ଦେଖିବେ କିଛି ଦିନ ମଧ୍ୟରେ ହିଁ ଆପଣମାନଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ୟକ୍ଷରାଜ କୁବେରଙ୍କ ଆଶୀର୍ବାଦରୁ ଆପଣଙ୍କ ପାଖରେ କେବେ ଧନର ଅଭାବ ହେବ ନାହିଁ। 11 ଦିନର ଜପ ଅନୁଷ୍ଠାନ ପରେ କୁବେରଙ୍କ ଯନ୍ତ୍ର ପାଖରେ ରଖିଥିବା କଉଡ଼ି ଆଉ ହଳଦୀକୁ ଗୋଟେ ସାଲୁକନାରେ ବାନ୍ଧି ଆପଣମାନେ ଯେଉଁ ଜାଗାରେ ଆପଣଙ୍କ ପଇସା ରଖୁଛନ୍ତି, ସେହି ଜାଗାରେ ସେ ହଳଦୀ ଆଉ କଉଡ଼ିକୁ ରଖିଦିଅନ୍ତୁ ଏବଂ ଦେଖିବେ ଆପଣଙ୍କର କିଛି ଦିନ ମଧ୍ୟରେ ହିଁ ଧନର ଅଭିବୃଦ୍ଧି ଘଟିବ। ଆପଣମାନେ ଏହି ପ୍ରୟୋଗକୁ କରନ୍ତୁ ଏବଂ ୟକ୍ଷରାଜ କୁବେରଙ୍କୁ ପ୍ରସନ୍ନ କରି ଆପଣଙ୍କ ଜୀବନରୁ ଆର୍ଥିକ ସମସ୍ୟାକୁ ସବୁଦିନ ପାଇଁ ଦୂର କରନ୍ତୁ। ଜୟ ମା ଆଦିଶକ୍ତି।